ତାହେଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ପିସିଖୋର ବାବୁ ଓ ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ସାଧାରଣ ଲୋକଙ୍କର ମତକୁ ନେଇ ବଜେଟ୍ ପ୍ରସ୍ତୁତ ହେବ। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଛି ବୋଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପିର ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୟର ଶ୍ରେୟ ମଧ୍ୟ ପ୍ରତି କାର୍ଯ୍ୟକର୍ତ୍ତାଙ୍କର ବୋଲି କହିବା ସହ ନୂଆ ଓଡ଼ିଶା ଗଠନ ଏବଂ ବିକଶିତ ଓଡ଼ିଶା ଗଠନ ଦାୟିତ୍ୱ ଆମକୁ ମିଳିଛି ବୋଲି କହିଥିଲେ। ଆଗାମୀ 5 ବର୍ଷ ବହୁ ଗୁରୁତ୍ୱ ରଖୁଛି। ଗରିବ କଲ୍ୟାଣ ହେବ ମୋହନ ସରକାରର ପ୍ରାଥମିକତା। ସଂକଳ୍ପ ପତ୍ରରେ ନୂଆ ଓଡ଼ିଶା ଗଠନର ସବୁ ବିନ୍ଦୁ ରହିଛି। ସେ ସବୁକୁ ପୂରଣ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭାବରେ ଏହି ସମ୍ବର୍ଦ୍ଧନା ସଭାରେ 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ।
ରତ୍ନଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ଏବଂ ତାହା ସହିତ ମଧ୍ୟ ବିଗତ ଦିନରେ ଗତ ଶାସନରେ ଓଡ଼ିଶାର ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ବିଭିନ୍ନ ପ୍ରଶାସନ ସ୍ତରରେ ଯେଉଁ ପିସି ଖୋର ହେଇକି ପିସି ଖାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତକୁ ଆଣିଦେଇଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆମ ସରକାରଙ୍କର ପ୍ରାଥମିକତା ହେଉଛି ମହିଳା, କୃଷକ, ଯୁବକ, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଦେବା ଏବଂ ସେଇଥିପାଇଁ ସରକାର ମଧ୍ୟ ତାକୁ ଆଧାର କରିକି ଏବଂ ଆମର ସଂକଳ୍ପ ପତ୍ରକୁ ଆଧାର କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାକୁ ପ୍ରସ୍ତାବ ଆକାରରେ ସରକାର କ୍ୟାବିନେଟ୍ରେ ଏବଂ ବିଧାନସଭାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଇବେ।
ବିଜେପି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆଙ୍କର ସ୍ୱାଭିମାନ ଓ ଅସ୍ମିତା ପାଇଁ ନିର୍ବାଚନ ଲଢ଼ିଥିଲୁ। ଆମ ବିଜୟକୁ 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କରୁଛି। ଚଳିତ ବର୍ଷ ଅନେକ ଅନୁଭବୀ ନେତା ସଂସଦକୁ ଯାଇଛନ୍ତି। ଓଡ଼ିଶାରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ। ଧର୍ମେନ୍ଦ୍ର କହିଥିଲେ ଯେ ଏଥର ଓଡ଼ିଆ ଏବଂ ଓଡ଼ିଶା କେନ୍ଦ୍ରରେ ଶୀର୍ଷ ବିନ୍ଦୁ ସ୍ଥାପନ କରୁଛି। ଅନେକ କ୍ଷେତ୍ରରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ଲୋକେ ଦେଇଥିବା ଗୁରୁ ଦାୟିତ୍ୱକୁ ଆମେ ବୁଝିବାର ଆବଶ୍ୟକତା ରହିଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କାରଣ ଜୁଏଲ ଭାଇ କହୁଥିଲେ ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ, ଇଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ। କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି।
ମୁଁ ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇକରି ମୋର ରାଜନୀତିକ ଜୀବନ ଆରମ୍ଭ କରିଥିଲି, ମୁଁ ଯେଉଁ ସଂକଳ୍ପ ନେଇକରି ଆସିଛି, ଶୋଷିତ ପୀଡ଼ିତ दलित जन के भाग्य बनाने वाले हम। ये जो ସଂକଳ୍ପ, କୌଣସି ଗରିବ ଲୋକ ଭୋକରେ ନ ରହୁ, ଶୋଷରେ ନ ରହୁ, ଅନ୍ୟାୟ ନ ହଉ, ଆମେ ଯେଉଁ ନିର୍ଣ୍ଣୟ ନେବା, ଆମେ ଯେଉଁ ନିଷ୍ପତ୍ତି ନେବା, ଆମେ ଯେଉଁ କାମ କରିବା, ସେ ତାର ଯୋଗୁଁ ଦେଶର, ପ୍ରଦେଶର, ପାର୍ଟିର ବା ସର୍ବୋପରି ଆମେ ଯେଉଁମାନେ ବସିଛୁ, ଇଏ କାହାରି ଯେମିତି ଅସୁବିଧା ନ ହେବ ଆଉ ପାର୍ଟିକୁଲାରଲି ଜନତାର କିଛି ଅସୁବିଧା ନ ହେବ, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ।
କାର୍ଯ୍ୟକର୍ତ୍ତା ମାନଙ୍କର ଜୋଶ ଆଉ ଟିକେ ବଡ ହେବା କଥା ହବ ତ? ଟିକେ ହାତ ଟିକେ ଟେକନ୍ତୁ, ମୁଠି ଟିକେ ଟାଣନ୍ତୁ, ମୋ ସହିତ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଇଟା ହେଲା କଥା ଭାରତୀୟ ଜନତା ପାର୍ଟିର। ମଞ୍ଚାସୀନ ଭାରତୀୟ ଜନତା ପାର୍ଟି ପ୍ରଦେଶ ଅଧ୍ୟକ୍ଷ ଆଉ ଯଶସ୍ୱୀ ଯେଉଁଭଳି ଭାବରେ ସଂଗଠନକୁ ଗଠିତ କରିକି ଆମକୁ ବିଜୟଶ୍ରୀ ଦିଲାଇଛନ୍ତି, ସେଇଭଳି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମର ପାର୍ଟିର ଯାହା ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆମେ ଓଡ଼ିଶାରେ କରିବୁ, ଲୋକଙ୍କ ସେବା କରିବୁ ଆଉ ଓଡ଼ିଶାରେ ଏଇଭଳି ଭାବରେ ଆମେ ଗୋଟେ ରେକର୍ଡ କରିବୁ ଜନସେବାର, ସେଇ ଜନସେବାର ଯେ ସୁଯୋଗ ପାଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ମନୋଜ ଆହୁଜା। 1990 ବ୍ୟାଚର ଆଇଏଏସ୍ ଅଫିସର, ପୂର୍ବରୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ରହିଛି। ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଲୋକସେବା ଭବନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଲୋକସେବା ଭବନରେ ଦାୟିତ୍ୱ ପ୍ରଦାନ କରିଥିଲେ ବିଦାୟୀ ମୁଖ୍ୟ ଶାସନ ସଚିବ ଏବଂ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ମନୋଜ ଆହୁଜା ଏଠି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିଠାରୁ ନୂଆ ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ ମିଳିଛି। 1990 ବ୍ୟାଚର ଆଇଏଏସ୍ ଅଫିସର ଦୀର୍ଘ ଦିନ ଧରି ଡେପୁଟେସନରେ ରହିବା ପରେ ଶେଷରେ ଓଡ଼ିଶାକୁ ଆସିଛନ୍ତି ଏବଂ ପୁନର୍ବାର ଓଡ଼ିଶାକୁ ଆସିବା ପରେ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଲୋକସେବା ଭବନରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ମୁଖ୍ୟ ଶାସନ।